ବିଶ୍ୱଜିତ, ଆଉ ପାଦ ଆଗେଇବୁ ତ ମୁଁ ତୋର ଗଣ୍ଡିରେ ମୁଣ୍ଡଟାକୁ ଅଲଗା କରି।
ବାଗେଶ୍ୱର, ମୋର ସ୍ଥାନରୁ ଚାଲିଯା କହୁଛି, ତା ନହେଲେ ମୁଁ ତୋତେ କରିବି ନିର୍ମମ ହତ୍ୟା।
ଶୁଣାରେ କୁକୁର, ଏଇଠା ଚାଟିବା କାମ ତୁମର। ଶୁଣାରେ କୁକୁର, ଏଇଠା ଚାଟିବା କାମ ତୁମର। ଖଲି ଚାଟି ଚାଟି ଦିନ ଯିବ ତୁମେ ଦୁଇଟା ମୋ ପୋଷା କୁକୁର।
ଏ ବାଗେଶ୍ୱର, ଶୁଣ ରେ ବାଗେଶ୍ୱର, ମନେ ନାହିଁ କି ରେ ଆଜି ତୋହର? ଶୁଣ ରେ। ଆରେ ଶୁଣ ରେ ବାଗେଶ୍ୱର, ମନେ ନାହିଁ କି ରେ ଆଜି ତୋହର? ଶୁଣ ରେ। ଆରେ କରିଥିଲୁ ଦିନେ ମତେ ପଦାଘାତ, କରିଥିଲୁ ଦିନେ ମତେ ପଦାଘାତ, ଭାଙ୍ଗି ଦେବି ଗୋଡ଼ ହାଡ଼ ତୋହର। ଶୁଣ।
ଆରେ ମୁହିଁ ଅଟେ ବାଘର ଔଷଧ, କରିଦେବି ଆଜି ତୋତେ ଛାନିଆ। ଏ ମୁହିଁ ଅଟେ ବାଘର ଛୁଆ, କରିଦେବି ଆଜି ତୋତେ ଛାନିଆ। ଏଠି ତ ସାଙ୍ଗୁଆ ମାଂସ ଖାଇ ଦେଖି ହୋଇଯିବ ତୁମେ ଛାନିଆ।
ଆରେ ପଡ଼ିଅଛୁ ହାବୁଡ଼େ ମୋର, ଯିବ ଆଜି ସବୁ। ଆରେ ପଡ଼ିଅଛୁ ହାବୁଡ଼େ ମୋର, ଯିବ ଆଜି ସବୁ। ଆରେ ନ ଦେଖି ତ ମତ ମାରିବରେ ଝୁରି। ଏ ବାଗେଶ୍ୱର, ଆରେ ନ ଦେଖି ତ ମତ ମାରିବରେ ଝୁରି, ମୋହିନୀ ହୋଇବ ଘରଣୀ ମୋର। ଏ ବାଗେଶ୍ୱର, ଏ ବାଗେଶ୍ୱର, ବାଗେଶ୍ୱର, ଏ ସେନାପତି ବିଶ୍ୱଜିତ ଗୋଟାଏ ବିଷଖିଆ ବିଷାକ୍ତ ମଣିଷ, ବିଷାକ୍ତ କରିଦେବି, ବିଷାକ୍ତ କରିଦେବି ତୁମ ବେନିଙ୍କର ଭବିଷ୍ୟତ। କାରଣ ଓ ସେନାପତି ବିଶ୍ୱଜିତ, ଆରେ ଉଠା ତୋର ଅସ୍ତ୍ର।
ସେଇଠାରେ ଠିଆ ହୁଅ ବିଶ୍ୱଜିତ। ତୁ ଯେଉଁ ପାପ କରିଛୁ ତାହାର କ୍ଷମା ନାହିଁ। ଯଦି ତୁ ତୋ ପାପରୁ ମୁକ୍ତି ପାଇବାକୁ ଚାହୁଁ, ତାହେଲେ ଯା, ମୋ ମାର ପାଦ ଧରି କ୍ଷମା ପ୍ରାର୍ଥନା କର।
କ୍ଷମା କରିଦିଅନ୍ତୁ ମହାରାଣୀ, କିନ୍ତୁ ମନେ ରଖିଥା ବାଗେଶ୍ୱର, ଏହାର ପ୍ରତିଶୋଧଟା ମୋଠୁ ଅବଶ୍ୟ ନେବି। କାରଣ ଏ ସେନାପତି ବିଶ୍ୱଜିତ ଗୋଟାଏ ବିଷଖିଆ ବିଷାକ୍ତ ମଣିଷ। ବିଷାକ୍ତ କରିଦେବି, ବିଷାକ୍ତ କରିଦେବି ତୁମ ମେରିଙ୍କର ଭବିଷ୍ୟତ। କାରଣ ମୋ ସେନାପତି ବିଶ୍ୱ ଆସୁଛି, ଆସୁଛି ବାଗେଶ୍ୱର, ମୁଁ ଆସିବି ଠିକ ସେହି ଦିନ। ଆଉ ମନେ ରଖିଥା, ମୁଁ ଚମକିଲେ ବିଜୁଳି ଆଉ ରାଗିଲେ ଘର ଆଉ ହାଣିଲେ ଆସୁଛି।
ଧପାଡ଼ି ଧପାଡ଼ି
ଧପାଡ଼ି ଧପାଡ଼ି ଧପାଡ଼ି।
ମହାପ୍ରଭୁ, ମହାପ୍ରଭୁ, ମତେ ମାର ନାହିଁ, ମତେ ଛାଡ଼ିଦିଅ, ମତେ ଆଉ ମାର ନାହିଁ। ମୋ ମହାପ୍ରଭୁ କେତେ ଭଲ ଲୋ, ମୋ କୁମାର ବାବୁ କେତେ ଭଲ, ଗୁଲୁ ଗୁଲୁ ସୁଲୁ ସୁଲୁ ହୁଲୁ ହୁଲୁ, ହାଏ ହାଏ ବାଏ ବାଏ। ମୋ କୁମାର ବାବୁକୁ ମୁଁ କେତେ ଭଲ ପାଏ ଲୋ। ନାଇଁ, ମତେ ଛାଡ଼ିଦିଅ। ମୁଁ ସେଇ ସେନାପତି ବୁଲରେ ଆସିକି ମୁଁ ଟିକିଏ ଟିକେ ଭୁଲ କରିଦେଲି ନା, ଆଉ ଏମିତି ଭୁଲ କରିବି ନା କେବେ ବି। ଲୋକ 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 ଆସିବି ନାହିଁ, ଛାଡ଼ିଦିଅ, ଯିବି।
ଯିବୁ ତ ନିଶ୍ଚୟ?
ହଁ, କଣ?
ଦେ ଖାଇକି ଯିବୁ ନା ଆଉ।
କଣ ଖାଇବି? କଣ ଦବ କି? ରାଜା।
କଣ ଖାଇବ କହୁନ?
କଣ ଦଉନା, ଧରିକି ଯିବି, ଅଧା ଘରକୁ ନେବି।
ଭଲ ଭଲ।
ନା।
ନାଇଁ, ମୁଁ ଦେବି।
ମୋର ଇଜ୍ଜତ ଅଛି ନା।
ଇଜ୍ଜତ? ପ୍ରଥମେ ଖାଇବୁ, ତାପରେ ଇଜ୍ଜତ। ପ୍ରଥମେ ନିଜେ ବଞ୍ଚ।
ହଁ।
ଚାଲ ଖା। ଆଉ ଖାଇବୁ?
ନାଇଁ ମହାପ୍ରଭୁ।
ନାଇଁ, ଖା।
ନାଇଁ ମହାପ୍ରଭୁ, ଆଉ ଖାଇବି ନାହିଁ। କଣ ଖାଲି ପଟେ ବାଟେ ପଟେ ବାଟେ ଗୁରୁ ଖାଇବ ତା ବାଡ଼ି ନେଉଛ ନା? ମୁଁ ଆଉ ଆଇବିନି, ମତେ ବିହାରୀ, ମତେ ଛାଡ଼ିଦିଅ।
ଆଉ ନେଇକି
ନା ନା।
ଆଉ ଖାଇବୁ?
ନାଇଁ ନାଇଁ ନାଇଁ, ପୁରା ଭୁଲ ହେଇଗଲା। ଆଉ ଖାଇବି ନାହିଁ କି ଆଉ ଭୁଲ କରିବି ନାହିଁ, ଆଉ କେବେ ହେଲେ ଆସିବି ନାହିଁ। ହଁ, ଯାଉଛି।
ଯିବୁ ତ ନିଶ୍ଚୟ?
ହଁ, କହୁନାହାନ୍ତି।
ତା ପୂର୍ବରୁ କାନ ଧରି ବସ ଥିବ। କାନ ଧର।
ଏ କାନ ଧର।
ଏ କାନ ଧର କହୁଛି।
କାନ ଧର।
କାନ ଧର କହୁଛି। ଏ କାନ ଧର।
ଏ କାନ ଧର। ହଁ, କାନ ତ ଧରିବି। ଆଉ ମାରୁଛନ୍ତି କଣ ପାଇଁ? ଖାଲି ଛଡ଼ା ଛାଡ଼ା ଛିଡ଼ି ଛାଡ଼ା ଯୋଉଠି ଜାଗା ପାରୁନାହାନ୍ତି, ଜାଗା ନହେଲେ କୁନ୍ଦି ଦଉଛନ୍ତି। ହଁ, କାନ ଧରୁଛି।
ଏ ମୋର ନୁହଁ, ତୋର। ଏକ।
ଏକ, ହଁ, ସନ୍ଧ୍ୟା ଟାଇମରୁ ଏକ ଯାଇନାହିଁ, ଯାଉଛି ଏକ ଯିବି। ମହାପ୍ରଭୁ କହିଲେଣି ଏକ ଯିବାକୁ, ଯିବି ଆଉ। ଏ ମୋ ଭାଉଜ ନଉଛି, ମୁଁ ଏପଟେ ଏକ ପାଇବି ନାହିଁ, ନାଇଁ ସେପଟେ। ଏ ମୋ ମଉସା କେଡ଼େ ସାଇଜରେ ହସୁଛି ନା, ମୋ ମଉସା ଦେଖୁଥିବ, ମୁଁ ଏକ ପାଇବି ନା, ସେପଟେ ପାଇବି।
ଧପାଡ଼ି, ଏ ଧପାଡ଼ି।
ବାବୁ, ଆଉ କଣ କାମ ରହିଲା?
ମାଡ଼ରେ ଏ ବାପା ବାପା ଲୋ, ଯାହା ମାରୁଥିଲା ବାଧୁନଥିଲା, ଏ ଯୋଉ କଛାଟା ବାଡ଼େଇ ବାଡ଼େଇ ହୁଗୁଳେଇଥିଲା ବଡ଼ ବାଧିଲା। ନା, ମୁଁ ଆଉ ଭୁଲ କରିବି ନାହିଁ, ଯିବି ହେରି, ଛାଡ଼ି ଦିଅନ୍ତୁ।
ଦୁଇ।
ଦୁଇ, ହଁ, କାଲି ଅରୁଆ ଖାଇଛି, ପେଟରେ କେଞ୍ଚି ହଉଛି, ଯାଇନାହିଁ, ଯିବି ହେଇକିରି ଦୁଇ ଦୁଇ ଯିବି।
ଧାପଡ଼ି, ତୋତେ ଆଜି
ଆଉ ମାରିନା, ଆଉ ମାରିନା, ଆଉ ଭୁଲ କରିବିନି। ଆଉ ସବୁ ତ ଯାହା କହିଲ ତାହା କଲି, ଆଉ ତା ଅଧିକ ମାଡ଼ ଏରା କଣ ତମର ଅଭ୍ୟାସ? ତମେ ଖାଲି କାଇଦା ପାଇଛ ତ ଖାଲି ମାରୁଛ ଆଉ।
17 ଦିନ ହେଲା ମାରୁଛି, ଆହୁରି ମାରିବ।
ହଁ, ତମେ ମାରୁଛ, ଆମେ ମାରିଲେ ସମ୍ଭାଳିବ? ହଉ ମାର।
ମାରିବ?
ହଁ, ଛାଡ଼ିଦିଅ, ପଳେଇ ଛାଡ଼ିଦିଅ, ମାରନି ଆଉ। ଏ ଭୁଲ କରିନା, ସେନାପତି ଭୁଲ ପଡ଼ିବି ନା, ତମ ଦଳରେ ମିଶିଯିବି, ତାଙ୍କ ମେଳରେ ରହିବି।
ପଳେଇବୁ?
ଖାଲି ଯାଉଛି ହାରି, ଧରି ପକଉଛ, ଧରି ପକଉଛ, ବଢିଆ କରୁଛ।
ଶିଖିଛି ଆଉ।
ନାଇଁ, ଆଉ ଅପେକ୍ଷା କରିବି ନାହିଁ, ପଳେଇ ମୁଁ।
ଯା, ମୋ ମାର ପାଦ ଧରି କ୍ଷମା ପ୍ରାର୍ଥନା କର, ଯା ଯା କହୁଛି।
ଗ୍ୟାସ ଦୁଇ କହିଲେ ତ ଯାଇଥିଲି ଯେ ଛଉ କୋଉଠି ଟିକେ ଛଉ ଟିକେ
ଯା, ପାଦ ଧର କହୁଛି ମାର।
ଯିବି। କାହାର? ଏ ମୁଁ ମରଦ ପୁଅ ଜନ୍ମ ପାଇଛି ରେ, ନାକ ତଳେ ନିଶ ଧରିଛି, ଯିବି ମାଇକିନାର ପାଦ ଧରିବି ନା? ନା ନା।
ଯିବୁନି?
ଯିବି, ଯିବି, ଯିବି। ମୁଁ ଶଳା ମାଡ଼କୁ ତ ମୋ ହାତ ଡରୁଛି, ମୁଁ କି ବାଳଟେ ରେ। ନା, ଯାଉଛି ମହାପୁରୁ, ମହାପୁରୁ ମାରିଲା। ରାଣୀମା, ମୁଁ ତମକୁ କେତେ ଭଲ ପାଏ, ମୋ ରାଣୀମା କେତେ। ଇଏ ମାଲୋ ରାଣୀ ମାରୁଛି ରେ।
ଆସ ମା, ରାଜ୍ୟକୁ ଯିବା, ଆସ।
କିଏ ବାବୁ ତୁମେ? ଏ ଚକ୍ଷୁରେ ଅନ୍ଧୁଣୀକୁ ତୁମେ ମା ଡାକି ପାରୁନ, ମା ଡାକି ପାରୁନ ତୁମେ।
ମା,
ହେଲେ ମୁଁ ଅନ୍ଧୁଣୀ ବାବୁ,
ଏ ମା,
ମୁଁ ତୁତେ ନ ଦେଖି ପାରିଲେ ମଧ୍ୟ
ମା,
ମୁଁ ତୁତେ ଟିକେ ଆଉଁସି ଦେବି। ଆଗୋ ଧନ, ମୋ କୋଳକୁ ଆରେ ଆରେ।
ମା, ମା, ନା ମା, ମା, ଏ ମା,
କିଏ ବାବୁ ତୁମେ?
ମା,
ତୁମର ପରିଚୟ?
ମା, ଆରେ ତୁ ମତେ ଚିହ୍ନି ପାରୁନୁ? ଆରେ ମୁଁ ପରା ତୋର ସେ ହତଭାଗା ପୁତ୍ର ବାଗେଶ୍ୱର।
ବାଗେଶ୍ୱର। ସତରେ ତୁମ ପୁତ୍ର ବାଗେଶ୍ୱର?
ହଁ ମା,
ଆଗୋ ଧନ, ମୋ କୋଳକୁ ଆ।
ମା,
ଆରେ ତୁ ପରା ମୋର ଏକୋଇର ପରା ବିଶିକେଶନ। ମୁଁ ତୋତେ ନ ଦେଖିଲେ ମୁଁ ଆଉ ବଞ୍ଚି ପାରିବି ନାହିଁ ରେ ଧନ।
ମା,
ମୋ ଧନ, ମୋ କୋଳକୁ ଆ। ଆରେ ଧନ,
ମା,
ମୁଁ ମୁଁ ଦେଖିବି ମୋ କୋଳରୁ ତୋତେ କିଏ ଛଡ଼ାଇ ନେବ। ଆମ ଧନ, ମୁଁ ମୋ ପଣତ କାନିରେ ବାନ୍ଧି ରଖିବି ରେ।
ନାଇଁ ମା, ନାଇଁ। ଏ ମା, ଆରେ ତୁ ମତେ ଅଭିଶାପ ଦେ, ଆରେ ତୁ ମତେ ଅଭିଶାପ ଦେ ରେ ମା, ମତେ ଅଭିଶାପ ଦେ। ଆରେ ମୁଁ ତ ତୋ ପୁଅ ନୁହଁ, ଗୋଟାଏ ଚିର ଶତ୍ରୁ।
ଧନ।
ଆରେ ତା ନ ହେଇଥିଲେ ମୁଁ କଣ ମୋର ଏଇ ହାତରେ ତୋତେ ଅନ୍ଧୁଣି ସଜାଇ ପାରିଥାନ୍ତି?
ନାଇଁ ରେ।
ମତେ ଅଭିଶାପ ଦେ ମା, ମତେ ଅଭିଶାପ ଦେ, ଯେମିତି ତୋ ଅଭିଶାପ ନିଆଁରେ ମୁଁ ମରିଯାଏ।
ଆରେ ଧନ, ଭଗବାନ କେବେ ନିଷ୍ଠୁର ନୁହନ୍ତି ରେ, ନିଷ୍ଠୁର ନୁହନ୍ତି।
ମା, ମା,
ସେ ଯୁଗେ ଯୁଗେ ପାପୀ ମାନଙ୍କୁ ବିନାଶ କରି ଦୁଷ୍ଟ ମାନଙ୍କୁ ଦିଅନ୍ତି ଶାସ୍ତି, ଦିଅନ୍ତି ଶାସ୍ତି ସିଏ।
ମା,
ଆରେ ଧନ, ଜାଣିଛୁ?
ମା,
ଜାଣିଛୁ ଧନ, ଆରେ ଆଜିଠାରୁ ଏ ଦୁନିଆ କଣ କହିବ ତୁ ଜାଣିଛୁ?
ମା।
ଆରେ ଆଜିଠାରୁ ଏ ଦୁନିଆ କହିବ ସୁଖ ହଜିଗଲା ଆଖି ଲୁହରେ।
ଯିଏ ଦିନେ ଭାଙ୍ଗିଥିଲା ତୋ ମନ। ଆସିଲ ସକାଳ, କାହିଁ ମୋ ଅନ୍ଧାର ହୋରିବ ଲୋ ଏବେ ଏଇ ତୋର ଦିନ। ବଞ୍ଚିବୁ ତୁ, ବଞ୍ଚିବୁ ତୁ ତା ସାଥିରେ। ସୁଖ ହଜିଗଲା ଆଖି ଲୁହରେ, ସୁଖ ହଜି।